କେନ୍ଦୁଝର ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା ୨୦୨୫କୁ ଉଦ୍ଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଆମ ଚାଷୀଙ୍କ ଆୟ ରାଜ୍ୟର ହାରାହାରି ଆୟଠୁ ଅଧିକ ହେବ, ସେହି ଦିଗରେ ଆମେ କାର୍ଯ୍ୟ କରୁଛୁ: ମାନ୍ୟବର ମୁଖ୍ୟମନ୍ତ୍ରୀ। ଯେକୌଣସି ସମାଜର ସବୁଠାରୁ ମହତ୍ତ୍ଵପୂର୍ଣ୍ଣ ଅଙ୍ଗ ହେଉଛନ୍ତି ଆମର କୃଷକ। ସେମାନେ ଖରା, ବର୍ଷା, ଶୀତକୁ ଭୃକ୍ଷେପ ନ କରି ହାଡଭଙ୍ଗା ପରିଶ୍ରମଦ୍ଵାରା ଆମ୍ଭ ସମସ୍ତଙ୍କୁ ଆହାର ଦେଇଥାନ୍ତି। ସେମାନଙ୍କ ବିନା ସମାଜର ପରିକଳ୍ପନା କରିବା ଅସମ୍ଭବ। ତେଣୁ ଅନ୍ନଦାତାଙ୍କୁ ଯେତେ ଧନ୍ୟବାଦ କଲେ ମଧ୍ୟ ତାହା ସବୁବେଳେ କମ ହିଁ ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଧରଣୀଧର ବିଶ୍ୱବିଦ୍ୟାଳୟ ଖେଳ ପଡିଆଠାରେ ୫ ଦିନ ବ୍ୟାପୀ ଆୟୋଜିତ ହେବାକୁ ଥିବା ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳାକୁ ଉଦ୍ଘାଟନ କରି ନିଜ ଅଭିଭାଷଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଆହୁରି ମଧ୍ୟ ଓଡିଶା ଏକ କୃଷି ଭିତ୍ତିକ ରାଜ୍ୟ ଭାବେ ୬୦ ପ୍ରତିଶତରୁ ବି ଉର୍ଦ୍ଧ୍ଵ ଲୋକେ କୃଷି ଏବଂ ଆନୁଷଙ୍ଗିକ କାର୍ଯ୍ୟ ଉପରେ ନିର୍ଭରଶୀଳ ଥିବାରୁ ଆମ ସରକାର ଆସିବାର ମାତ୍ର ୨୪ ମିନିଟ ମଧ୍ୟରେ ରାଜ୍ୟର ଚାଷୀ ଭାଇ ଓ ଭଉଣୀମାନେ ଆୟରେ ବୃଦ୍ଧି କରିବା ପାଇଁ କୃଷକ ସମୃଦ୍ଧି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ଯାହା ଆମ ସରକାରଙ୍କ କୃଷି ଓ କୃଷକଙ୍କ କଲ୍ୟାଣ ନିମନ୍ତେ ଥିବା ପ୍ରତିଶ୍ରୁତିବଦ୍ଧତାକୁ ପ୍ରଦର୍ଶନ କରୁଛି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଜଳବାୟୁ ପରିବର୍ତ୍ତନ, ଅସ୍ଥିର ବଜାର ମୂଲ୍ୟ ଏବଂ ଶ୍ରମିକ ଅଭାବ କୃଷି ଉତ୍ପାଦନକୁ ବାଧା ଦେଇଥାଏ। ସେଥିପାଇଁ ଏହି ମେଳା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୃଷି କ୍ଷେତ୍ରରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ କୃଷି ଯନ୍ତ୍ରପାତିର ବ୍ୟବହାର ଦ୍ୱାରା କିପରି ଚ୍ୟାଲେଞ୍ଜ ଗୁଡ଼ିକ ମଧ୍ୟରୁ କିଛି ହ୍ରାସ କରାଯାଇପାରିବ ଓ ଦକ୍ଷତା, ଉତ୍ପାଦକତା ଏବଂ ଶେଷରେ ଲାଭଦାୟକତା ବୃଦ୍ଧି କରାଯାଇପାରିବ, ତାକୁ ଦୃଷ୍ଟିରେ ରଖି ଏହି ମେଳା ଆୟୋଜନ କରାଯାଇଛି। ଏହା ଆମର କୃଷି ପଦ୍ଧତିକୁ ଆଧୁନିକରଣ କରିବା ସହିତ ଆମର ଚାଷୀ ଭାଇମାନଙ୍କୁ ଆଜିର ବିଶ୍ୱ ବଜାରରେ ପ୍ରତିଯୋଗୀ ଭାବେ ଗଢ଼ି ତୋଳିବାରେ ସକ୍ଷମ ହେବ ବୋଲି ଶ୍ରୀ ମାଝୀ ପ୍ରକାଶ କରିଥିଲେ। ଆହୁରି ମଧ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ନିଜ ଅଭିଭାଷଣରେ ୨୦୨୫-୨୬ ବଜେଟରେ କୃଷି ଓ କୃଷକଙ୍କ କଲ୍ୟାଣ ନିମନ୍ତେ ବହୁବିଧ ଯୋଜନା ପ୍ରସ୍ତୁତ କରାଯାଇଛି ଏବଂ ପର୍ଯ୍ୟାପ୍ତ ଅର୍ଥର ବ୍ୟବସ୍ଥା କରାଯାଇଛି। ସମୃଦ୍ଧ କୃଷକ ଯୋଜନା ଅନ୍ତର୍ଗତ ଚାଷୀଙ୍କଠାରୁ ସର୍ବନିମ୍ନ ସହାୟକ ମୂଲ୍ୟଠାରୁ ଅଧିକ ଅର୍ଥ ଇନପୁଟ ସହାୟତା ଆକାରରେ ପ୍ରଦାନ କରାଯାଇ କ୍ୱିଣ୍ଟାଲ ପିଛା ୩୧୦୦ ଟଙ୍କାରେ ଧାନ କିଣାଯାଉଛି। ଏହି ଯୋଜନାରେ ବଜେଟ ୫,୦୦୦ କୋଟିରୁ ୬,୦୦୦ କୋଟିକୁ ବୃଦ୍ଧି କରାଯାଇଛି। ସେହିପରି କେନ୍ଦ୍ର ସରକାରଙ୍କ ପିଏମ କିଷାନକୁ ରାଜ୍ୟ ଯୋଜନା ସିଏମ କିଷାନ ସହିତ ସମ୍ମିଶ୍ରଣ କରାଯାଇ କୃଷକମାନଙ୍କୁ ଆୟ ବୃଦ୍ଧି ଲକ୍ଷ୍ୟକୁ ସାକାର କରିବା ପାଇଁ ବଜେଟରେ ୨,୦୨୦ କୋଟି ଟଙ୍କାର ପ୍ରସ୍ତାବ ରଖାଯାଇଛି। ମାଣ୍ଡିଆ ଚାଷ ଦ୍ୱାରା ଖାଦ୍ୟ ସୁରକ୍ଷା ଓ ପୋଷଣର ଆବଶ୍ୟକତାକୁ ପୂରଣ କରିବା ପାଇଁ ଶ୍ରୀ ଅନ୍ନ ଅଭିଯାନକୁ ସମସ୍ତ ୩୦ଟି ଜିଲ୍ଲାର ମୋଟ ୧୭୭ଟି ବ୍ଲକକୁ ସମ୍ପ୍ରସାରିତ କରାଯିବାର ଲକ୍ଷ୍ୟ ନେଇ ବଜେଟରେ ସ୍ୱତନ୍ତ୍ର ଅର୍ଥ ବ୍ୟବସ୍ଥା କରାଯାଇଛି। କୃଷି ଯାନ୍ତ୍ରିକରଣ ଓ କୃଷିଭିତ୍ତିକ ଉଦ୍ୟୋଗର ବିକାଶ ନିମନ୍ତେ ୪୨୫ କୋଟି ଟଙ୍କାର ବ୍ୟୟବରାଦ ରଖାଯାଇଛି। ସେହିପରି କୃଷି ଉଦ୍ୟୋଗର ପ୍ରୋତ୍ସାହନ ତଥା ବ୍ୟବସାୟ ସୁଗମ କରିବା ପାଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ନିମନ୍ତେ ୨୬୪ କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି ବୋଲି ଶ୍ରୀ ମାଝୀ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସଦ କେନ୍ଦୁଝର ଶ୍ରୀ ଅନନ୍ତ ନାୟକ, ତେଲକୋଇ ବିଧାୟକ ଡକ୍ଟର ଫକୀରମୋହନ ନାୟକ, ପାଟଣା ବିଧାୟକ ଶ୍ରୀ ଅଖିଳ ଚନ୍ଦ୍ର ନାୟକ, ଜିଲ୍ଲାପାଳ କେନ୍ଦୁଝର ଶ୍ରୀ ବିଶାଲ ସିଂ, ଅତିରିକ୍ତ ନିର୍ଦ୍ଦେଶକ କୃଷି ବିଭାଗ ଶ୍ରୀ ଜାମି ସୂର୍ଯ୍ୟା ରାଓ, କେନ୍ଦୁଝରଗଡ଼ ପୌରାଧ୍ୟକ୍ଷା ଶ୍ରୀମତୀ ନିକୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ମୁଖ୍ୟମନ୍ତ୍ରୀ କୃଷି ଯନ୍ତ୍ରପାତି ଓ ଅନ୍ୟ କୃଷି ଆନୁଷଙ୍ଗିକ ଉପକରଣ ପ୍ରଦର୍ଶିତ ହେଉଥିବା ବିଭିନ୍ନ ଷ୍ଟଲ ବୁଲି ଦେଖିଥିଲେ। ଏହି ଅବସରରେ ୧୧ ଜଣ ଚାଷୀ ଭାଇ ଭଉଣୀ ହିତାଧିକାରୀମାନଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ କୃଷି କଲ୍ୟାଣ ଯୋଜନାର ସୁବିଧା ହସ୍ତାନ୍ତର କରାଯାଇଥିଲା। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଏ ବର୍ଷ ତ ମୁଁ 15,000 କୋଟି ଟଙ୍କା ରଖିଛି କେବଳ ଜଳସେଚନ ପାଇଁ ଏବଂ ମୁଁ ନିଷ୍ପତ୍ତି ନେଇଛି ସେ 10 ଲକ୍ଷ ହେକ୍ଟର କହିଲେ ଆଉ ଚଳିବ ନାହିଁ, ଆମକୁ ଶୀଘ୍ର ସାରିବା ପାଇଁ ପଡ଼ିବ। ସେଥିପାଇଁ 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି। ୱାଟର ବଡି ହେବ, ଆପଣଙ୍କର ବ୍ୟାରେଜ ହେବ, ଏସ୍କେପ୍ ହେବ, ଆଡ଼ିବନ୍ଧ ହେବ, ବୃହତ ବନ୍ଧ ହେବ। ସେଥିପାଇଁ ଭୀମକୁଣ୍ଡରେ ଗୋଟେ ବ୍ୟାରେଜ କରିବା ପାଇଁ କାନପୁର ଇରିଗେସନ ପ୍ରୋଜେକ୍ଟ ଜୁନ୍ ମାସ 30 ତାରିଖରେ ସରିବ। ଆମର କୁଦାଦା ଭାଇ ବସିଛନ୍ତି ଏଠି, ତମ ଇରିଗେସନ ସରିବ ପ୍ରୋଜେକ୍ଟ ଜୁନ୍ 30 ସୁଦ୍ଧା। ଇଏ ନିଷ୍ପତ୍ତି ନେଇଛି ଆମ ସରକାର। କାରଣ ନିଶ୍ଚିତ ଭାବରେ ଆମେ ଯଦି ଜଳସେଚନକୁ ଅଧିକ ବୃଦ୍ଧି କରିପାରିବା, ତାହେଲେ ଏଠି ଆମର ବିଧାୟକ ଆମର ତେଲକୋଇ କହୁଥିଲେ।
ଚାଷ କାମ ଯାହାର କି ସୁଖ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି, କିନ୍ତୁ ଯଦି ଜଳସେଚନ ନ ଦେଇପାରିବା ଅଦିନିଆ ବର୍ଷାରେ ଚାଷୀର ଆୟକୁ ଆମେ ଦ୍ୱିଗୁଣିତ କରିପାରିବା? ସେଇଥିପାଇଁ ଆଜି ସୌଭାଗ୍ୟ ମୋର ଆଜି ଯେ ମୋତେ ଦାୟିତ୍ୱ ଦିଆଯାଇଛି ଜଳସେଚନକୁ ବୃଦ୍ଧି କରିବା ପାଇଁ, ଏବଂ ସେଥିପାଇଁ ଚଳିତ ବର୍ଷ ବଜେଟରେ କାହାକୁ ପ୍ରାଧାନ୍ୟ ଦିଆଯାଇଛି? କୃଷି ଏବଂ ଜଳସେଚନକୁ ପ୍ରାଧାନ୍ୟ ଦିଆଯାଇଛି। ଆମ ସରକାର ପ୍ରାଧାନ୍ୟ ଦେଇଛନ୍ତି, କୃଷି କ୍ଷେତ୍ରକୁ ପ୍ରାଧାନ୍ୟ ଦେଇଛନ୍ତି, ସେଥିପାଇଁ ଜଳସେଚନକୁ ପ୍ରାଧାନ୍ୟ ଦିଆଯାଇଛି। ଏବଂ ସେଇଥିପାଇଁ ଆଜି ଆମେ ତାକୁ ନିରନ୍ତର ଭାବରେ ଏ କାମକୁ କରିବା ପାଇଁ ପଡ଼ିବ। କାନପୁର ଇରିଗେସନ ଜଳସେଚନ ପ୍ରକଳ୍ପକୁ ସାରିବା ପାଇଁ ପଡ଼ିବ। ଭୀମକୋଟରେ ଗୋଟିଏ ବ୍ୟାରେଜ ହେବ, ସେଥିରେ ଆମେ ଗୋଟେ ବଡ଼ ଡ୍ୟାମ୍ କରିବା ପାଇଁ ଚାହୁଁଥିଲୁ। ଗତ ସମୟରେ ଏ ନିଷ୍ପତ୍ତି ହେଇଥିଲା, କିନ୍ତୁ ସ୍ଥାନୀୟ ଲୋକଙ୍କର ବିରୋଧ ହେବା କାରଣରୁ ବର୍ତ୍ତମାନ ଆମେ ବ୍ୟାରେଜ କଲେ ଲୋକଙ୍କର ବିଶେଷ କିଛି କ୍ଷତି ହେବ ନାହିଁ। ଆମକୁ ସେଥିରେ ବ୍ୟାରେଜ କରିବା ପାଇଁ ପଡ଼ିବ, ଆଉ ସେଥିପାଇଁ ମଧ୍ୟ ଆମେ ବଜେଟରେ ତାର ବ୍ୟବସ୍ଥା ମଧ୍ୟ ରଖିଛୁ। ଯେଉଁଠି ବି ନଦୀ ଅଛି, ଯେଉଁଠି ବି ନାଳ ଅଛି, ଯେଉଁଠି ବି ଝରଣା ଅଛି, ସେ ଜାଗାରେ ଆମେ ୱାଟର ବଡି ତିଆରି କରିବା ପାଇଁ ଯାହା ବି ଅର୍ଥ ଆବଶ୍ୟକତା ହେବ ଆମ ସରକାର ଦେବା ପାଇଁ ରେଡ଼ି ଅଛନ୍ତି। ଆପଣମାନେ ପ୍ରୋଜେକ୍ଟ ଦେବା ପାଇଁ ରେଡ଼ି ତ? କାହିଁ ପ୍ରୋଜେକ୍ଟ ଆସୁନାହିଁ? ବଜେଟରେ ମୁଁ ଘୋଷଣା କରିଥିଲି, ଆପଣମାନେ ଯୋଜନା ଦିଅନ୍ତୁ, କାର୍ଯ୍ୟକାରୀ କରିବା। ଏବଂ ଇଏ କୃଷି କ୍ଷେତ୍ରରେ ମଧ୍ୟ ଇଏ ଶିଳ୍ପ ସମୃଦ୍ଧ, ଇଏ ଖଣି ଆଧାରିତ କେନ୍ଦୁଝର ଜିଲ୍ଲା ହେଇଥିଲେ ମଧ୍ୟ ଆମେ ଚାଷକୁ ପ୍ରାଧାନ୍ୟ ଦେଇକରି ଆମେ ନିଶ୍ଚିତ ଭାବରେ କୃଷି କ୍ଷେତ୍ରକୁ ଆଗକୁ ନେବା ପାଇଁ ପଡ଼ିବ। ଆଉ ସେଇଥିପାଇଁ ଆସନ୍ତା ଯେଉଁ 2025-26 ଆର୍ଥିକ ବର୍ଷରେ ବଜେଟରେ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ର ପାଇଁ, କୃଷି ସହିତ ଆନୁଷଙ୍ଗିକ କ୍ଷେତ୍ର କହିଲେ ଜଳସେଚନ, ମତ୍ସ୍ୟ ଏବଂ ପଶୁପାଳନ ଏବଂ ସମବାୟ ବିଭାଗ, ଏ ବିଭାଗକୁ ମିଶାଇଲେ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ର ପାଇଁ 2025-26 ଆର୍ଥିକ ବର୍ଷ ପାଇଁ ରେକର୍ଡ ଆମ ସରକାର ବଜେଟ ବ୍ୟବସ୍ଥା କରିଛନ୍ତି। 37,838 କୋଟି ଟଙ୍କାର ବ୍ୟୟ କରାଯାଇଛି, ଯେଉଁଥିରେ କି ଗତ ବର୍ଷ ତୁଳନାରେ ଆହୁରି 12% ଅଧିକ। ଏବଂ ଚାଷୀକୁ ଆଗକୁ ନେବା ପାଇଁ ପଡ଼ିବ। ଇଏ ହେଉଛି ମୋହନ ମାଝୀ ସରକାର।